ବାଣ ଫୁଟି 4 ଜଣ ଗୁରୁତର। ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ଡିଆ ପଞ୍ଚାୟତ ଭଟ୍ଟ ସାହିରେ ଘଟିଛି ଏଭଳି ଘଟଣା। ଅଶୋକାଷ୍ଟମୀ ବାହୁଡ଼ା ଯାତ୍ରାରେ ବାଣ ଫୁଟାଇବାକୁ ନେଇ ଯେ ପ୍ରସ୍ତୁତ ଚାଲିଥିଲା, ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି 4 ଜଣ ବାଣୁଆ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଜଣ ବାଣ ପ୍ରସ୍ତୁତି ଏବଂ ଫୁଟାଇବାକୁ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଦିବ୍ୟସିଂହପୁରରୁ ଭଟ୍ଟସାହିକୁ ଆସିଥିଲେ। ଗତ କିଛି ଦିନ ହେଲା ବାଣ ଫୁଟି ଏଭଳି ଅଘଟଣ ଘଟୁଥିଲେ ସୁଦ୍ଧା ପ୍ରଶାସନର ଚେତା ପଶୁନାହିଁ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ବାଣ ବିସ୍ଫୋରଣ ଘଟିଲା ଏବଂ ଏଥିରେ 4 ଜଣ ଆହତ ହୋଇଛନ୍ତି, କେମିତି ରହିଛି ସେମାନଙ୍କର ଅବସ୍ଥା?
ଶୁଭଲକ୍ଷ୍ମୀ, ଇଏ ହେଉଛି ନିରାକାରପୁର ଡିଆ ପଞ୍ଚାୟତରେ ଯୋଉ ଅଶୋକାଷ୍ଟମୀ ବାହୁଡ଼ା ରଥଯାତ୍ରା ପର୍ବ ଚାଲିଛି ଏବଂ ସେଠି ବାଣ ଫୁଟାଇବା ପାଇଁ ଆଖ ଦିବ୍ୟସିଂହପୁର 4 ଜଣ ବାଣୁଆ ଆସିଥିଲେ। ସେମାନେ ଯେତେବେଳେ ବାଣ ଭିଡୁଥିଲେ, ସେହି ସମୟରେ ଅଘଟଣ ଘଟିଥିଲା ଏବଂ ଅଘଟଣରେ ଯୋଉ ଅର୍ଜୁନ ପ୍ରଧାନ, ଅଭିମନ୍ୟୁ ସ୍ୱାଇଁ, ବାଲୁକେଶ୍ୱର ମାଝୀ, ପ୍ରତାପ ବାରିକ, ଏହି 4 ଜଣ ବାଣୁଆ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଥିଲେ। ବାଣ ବିସ୍ଫୋରଣରେ ଏମାନେ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଅବସ୍ଥା ମଧ୍ୟ ଗୁରୁତର ହୋଇଛି। ବିଶେଷ କରି ସେମାନଙ୍କର ଗୋଡରେ ବାଣ ଛିଟିକା ଲାଗିଛି ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଏଇ ମାତ୍ର ଯାହା ସୂଚନା ମିଳୁଛି, ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। କିନ୍ତୁ ଏଇଠି ଶୁଭଲକ୍ଷ୍ମୀ ଗୋଟେ କଥା କହି ରଖିବା, ଗତ ଫେବୃଆରୀ 27 ତାରିଖରେ ବୋଲଗଡ଼ ଅଞ୍ଚଳରେ ଏମିତି ବାଣ ବିସ୍ଫୋରଣ ଘଟିଥିଲା। ତାପରେ ପରେ କୁମାରବସ୍ତ ଅଞ୍ଚଳରେ ଘଟିଥିଲା। ତାପରେ ଏଇ କିଛି ଦିନ ତଳେ ବାଣ କି ବୋମା ତାକୁ ନେଇକି 2 ଜଣ ଯୁବକ ଯାଉଥିଲେ, ସେଇ ବିସ୍ଫୋରଣ ଘଟି ମଧ୍ୟ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି, ଜଣଙ୍କର ଗୁରୁତର ଆହତ ହେଇଛନ୍ତି। ଏଇ ଯୋଉ ବର୍ତ୍ତମାନ ଗତ ମାସକ ଭିତରେ ଚାରୋଟି କୋଉଠି ବାଣ କୋଉଠି ବୋମା ଏମିତି ବିସ୍ଫୋରଣ ଘଟିକି ବହୁତ ଜନଜୀବନ ହାନି ଘଟୁଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ଏବଂ କୋଉଠି କୋଉଠି ମଧ୍ୟ ପର୍ବପର୍ବାଣୀ ଆଗୁଆ ରହିଛି, ସେଠି ମଧ୍ୟ ବାଣ ଭିଡା ହଉଛି। ବାଣ ବିସ୍ଫୋରଣ ଘଟିକି ଏଇଭଳି ଭାବରେ ଯୋଉ ଆଜି ଅଶୋକାଷ୍ଟମୀ ପର୍ବ ଚାଲିଥିଲା ବେଳେ ଯୋଉଭଳି ଭାବରେ ଅଘଟଣ ଘଟିଲା, ବର୍ତ୍ତମାନ 4 ଜଣ ଯୋଉ ଗୁରୁତର ଭାବରେ ଆହତ ହେଇଛନ୍ତି, ତାପରେ ସେଇ ଜାଗାକୁ ପୋଲିସ ବର୍ତ୍ତମାନ ଯାଇଛନ୍ତି, ତଦନ୍ତ କରୁଛନ୍ତି। କୌଣସି ସେ ଜାଗାର ସେ ସ୍ଥାନର ସବିଶେଷ ସୂଚନା ଆମ ପାଖେ ହସ୍ତଗତ ହୋଇନାହିଁ। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ।